ଯେଉଁମାନେ ଦେଶ ପାଇଁ ଆତ୍ମାହୁତି ଦେଇଛନ୍ତି, ଆଜି ସେମାନେ ମାର୍ଟିୟର୍ସ ହେଇଛନ୍ତି। ଆଉ ଏଇଠି ଯେଉଁ ମାର୍ଟିୟର୍ସ ମେମୋରିଆଲ ବା ଅମର ଯବାନ ସ୍ମୃତିସ୍ତମ୍ଭ ତାଙ୍କ ସ୍ମୃତିରେ ହେଇଛି, ସେଇଟା ସୈନିକ ସ୍କୁଲର ଗୋଟେ ଉଦାହରଣ, ଦେଶ ସେବାର ଗୋଟେ ଉଦାହରଣ। ମୋ ନାଁ ସିଦ୍ଧେଶ୍ୱର ନାୟକ। ମୁଁ ସୈନିକ ସ୍କୁଲର ରିଟାୟାର୍ଡ PRO ଏବଂ ଫ୍ୟାକଲ୍ଟି ଥିଲି।
ଆଜି ଗଣଧାରଣା କୋଉଥିପାଇଁ ଦିଆଯାଇଛି?
ଆଜିର ଯେଉଁ ଗଣଧାରଣା ଏଠି ଆମ ସମାବେଶ ହେଇଥିଲା, ତା ପଛରେ ଦୁଇଟି ପଏଣ୍ଟର ଏଜେଣ୍ଡା ଥିଲା। ପ୍ରଥମଟା ହେଲା, ସୈନିକ ସ୍କୁଲକୁ ଯେଉଁ ସ୍ଥାନାନ୍ତରୀକରଣ କରିବା ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ତାକୁ ବନ୍ଦ କରିଦିଆଯାଉ। ଆଉ ଦ୍ୱିତୀୟଟି ହେଲା, BMC ଡମ୍ପୟାର୍ଡ଼କୁ ଏଠାରୁ ହଟାଯାଉ। ଯେଉଁ BMC ଡମ୍ପୟାର୍ଡ଼ ଆଜି ଏଠିକାର ମୂଳ ବାସିନ୍ଦା, ସୈନିକ ସ୍କୁଲର କ୍ୟାଡେଟମାନଙ୍କର ଜୀବନକୁ ଆଜି ଯେଉଁ ହତାଶ ଭାବ ସୃଷ୍ଟି କରିଛି, ସେ ଡମ୍ପୟାର୍ଡ଼କୁ ଏଠି ହଟାଯାଉ ଆଉ ସୈନିକ ସ୍କୁଲକୁ ନିଶ୍ଚୟ ତା ଜାଗାରେ ରଖାଯାଉ। ଏଇ ସୈନିକ ସ୍କୁଲ ଯେଉଁଟାକି ଆଜିର ଏଇ ଗୋଟେ ଭବ୍ୟ ପରିବେଶ ସୃଷ୍ଟି ହେଇଛି, ଆକୁ ଏ ସ୍ଥିତିକୁ ଆସିବା ପାଇଁ 64 ବର୍ଷ ଲାଗିଛି। ଏ 64 ବର୍ଷ ଭିତରେ ସୈନିକ ସ୍କୁଲ ଭୁବନେଶ୍ୱର ତାର ଦେଶ ପାଇଁ ବହୁତ ସେବା କରିଆସିଛି। ସୈନିକ ସ୍କୁଲର 600ରୁ ଅଧିକ କ୍ୟାଡେଟ୍ ଭାରତୀୟ ପଦାତିକ ବାହିନୀ ତଥା ନେଭି ଏବଂ ଏୟାରଫୋର୍ସରେ ସେବାରତ ଥିଲେ ଆଉ ଅନେକ ଅଛନ୍ତି ମଧ୍ୟ। ସୈନିକ ସ୍କୁଲର 70ରୁ ଅଧିକ କ୍ୟାଡେଟ୍। ବଡ଼ କ୍ଷୋଭର ବିଷୟ, ଯେଉଁ ସରକାର ଆଜି କ୍ଷମତାରେ ଅଛନ୍ତି, ସେମାନେ ପୂର୍ବରୁ ବିରୋଧୀରେ ଥିଲେ। ଆଉ ଏଇ ସୈନିକ ସ୍କୁଲ ମୁଖ୍ୟ ଗେଟ୍ ସାମ୍ନାରେ ପାଖାପାଖି ମାସେ ଗଣଧାରଣା କଲେ। ଏଥିରେ ଆମର ତତ୍କାଳୀନ ବିଜେପିର ଯେତେ ନେତା ଥିଲେ, ପ୍ରାୟ ସମସ୍ତେ ଏଠି ଆସିକରି ଗଣଧାରଣା ଦେଉଥିଲେ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର କ୍ଷମତାକୁ ଆସିଲେ ସୈନିକ ସ୍କୁଲ ପରିସରକୁ ଲାଗିକରି ଯେଉଁ ଡମ୍ପୟାର୍ଡ଼, BMC dumping yard ଅଛି, ତାକୁ ଆମେ ନିଶ୍ଚୟ ହଟେଇବୁ। ଆଉ ଏଠିକାର ମୂଳ ବାସିନ୍ଦା ତଥା ସୈନିକ ସ୍କୁଲର କ୍ୟାଡେଟମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ଜନିତ ଯେଉଁ ଅସୁବିଧା ଯେଉଁ ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ନିଶ୍ଚୟ ଦୂରୀଭୂତ କରିବୁ। କିନ୍ତୁ ଦୁଃଖର ବିଷୟ ଯେ ଆମର ଯେଉଁ ମୋହନ ଭାଇ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଆମର ଜେଣ୍ଟଲମ୍ୟାନ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପାୱାରରେ ଆସିଲା ପରେ ସେ ତାକୁ ଭୁଲିଗଲେ। ଆଉ ଆଜି ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼କୁ କ'ଣ ହଟେଇବେ, ତା ବଦଳରେ ସୈନିକ ସ୍କୁଲକୁ ହଟେଇବା ପାଇଁ ସେ ପରିକଳ୍ପନା କରୁଛନ୍ତି। ଦୁଃଖର ବିଷୟ ନୁହଁ କି? ଆମେ ଭାବୁଥିଲୁ ଯେ ଆମର ଦେଶରେ ବା ତଥା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମର ଏଇ ଯେଉଁ ଡମ୍ପିଂ ୟାର୍ଡ଼ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ। ଆଉ ଆମେ ବି ଜଣେ ହିତାକାଂକ୍ଷୀ ହିସାବରେ ବା ଆମେ ମାନେ ସମସ୍ତେ ଚାହୁଁଥିଲୁ ଯେ ବିଜେପି ସରକାର ଆସନ୍ତୁ ଆଉ ସେମାନେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ନିଶ୍ଚୟ କରିପାରିବେ। କିନ୍ତୁ ଆଜି ଆମେ ବହୁତ ଦୁଃଖିତ ଯେ ସେମାନେ ତାଙ୍କର ପ୍ରତିଶ୍ରୁତି ରଖିଲେ ନାହିଁ। ମୋହନ ଭାଇ ତାଙ୍କର ପ୍ରତିଶ୍ରୁତିକୁ ସେ ଭୁଲିଗଲେ। ବଡ଼ ବଡ଼ ହୋର୍ଡ଼ିଂରେ ଛପାଯାଉଛି ଯେ ଆମେ ଆମର ଜବାବ ରଖିଲୁ, କିନ୍ତୁ ଆମର ଜେଣ୍ଟଲମ୍ୟାନ୍ ଚିଫ୍ ମିନିଷ୍ଟରଙ୍କ ବିଷୟରେ ମୁଁ କହିବି ଯେ ଚିଫ୍ ମିନିଷ୍ଟର ତାଙ୍କ ପ୍ରତିଶ୍ରୁତି ସେ ରଖିଲେ ନାହିଁ।